ନୂଆପଡ଼ାର ବେଡ଼େନ ବ୍ଲକର କନକପୁର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣାଧୀନ ଘର ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବାକୁ କାର୍ଯ୍ୟାଦେଶ ମିଳିଲା ପରେ ଲୋକମାନେ ପକ୍କା ଘର ନିର୍ମାଣ କରିବାକୁ ଯାଇ ରହୁଥିବା କଚ୍ଚା ଘର ଭାଙ୍ଗିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନି। ବର୍ଷା ଦିନ ଆରମ୍ଭ ହୋଇଯାଇଥିବାରୁ ସେମାନେ ପରିବାରକୁ ନେଇ ଅଧା ଭଙ୍ଗା ଘରେ ରହୁଛନ୍ତି। ହିତାଧିକାରୀମାନେ ଟଙ୍କା ପାଇଁ ବାରମ୍ବାର ବ୍ଲକ ଅଫିସ ଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଏହି ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ବୋଲି ପିଡି ଡିଆରଡିଏ ସୂଚନା ଦେଇଛନ୍ତି।
ପଇସା ନାଇଁ ଛାଡ଼ବାର୍ ହେଥିର୍ ଲାଗି ନାଇଁ କରବାର୍ ଆଜ୍ଞା। ଯେଇଟା ମାନେ ତ ଛାଡ଼ବାର୍ ନାଇଁ, ଅଧା ଶେଷିଆ କରିଦେସତ୍ କିନି, ହେଥିର୍ ଲାଗି କମ୍ପ୍ଲିଟ୍ ନାଇଁ ହେଇପାରବା। ହଁ, ଥରେ 20,000ର ଦୁଇ ନମ୍ବର କିସ୍ତି 35 ଏଟା ତ ଆଜ୍ଞା ନାଇଁ ଛାଡ଼ବାର୍, ଛାଡ଼ଲେ ତ କିଛି କରିହେବା।
ନେଞ୍ଜି ଖୋଳିଛୁ ଆରୁ ହେତିନେ ବେଲ୍ ଝପେଇଛୁ। 6 ମାସ ହେଇସିନା ଖଟ ମିଲିଛି। ପତର କାଜି ଦିଅନୁ ଯେ ପତର ପଇସା ଫିରେ ଆନି, ପଇସା ନି ଛାଡ଼ବାର୍, ସରକାର ନି ଛାଡ଼। ଏବେ ଘରେ ଆଛୁ ନା, ଭଙ୍ଗା କୁରିଆତି ଅଛି ନା, ଘରଟା ଆମର ନେଇ ନା। ବର୍ଷା ଦିନେ କେନ୍ତା କର୍ମୁ ଯେ ଆଜ୍ଞା, ଏଟା କେନ୍ତିକି ଯିମୁ ଯେ ନାଇଁ ଜାନେ।
ଯେଉଁଗୁଡ଼ା ଆମର ଇନକମ୍ପ୍ଲିଟ୍ ଘର ରହିଯାଇଛି, ଯେଉଁ ଲୋକଙ୍କର ରହିଯାଇଛି, ବିଭିନ୍ନ କାରଣ ସକାଶେ ରହିଛି, ଆମେ ସେଟାକ ମୁଁ ଏବେ ଆଉ ନେକ୍ସଟ ସପ୍ତାହ ଗଲେ ମୁଁ ଡିଟେଲ୍ ଇନଭେଣ୍ଟ୍ରି କରିବି। ନିଶ୍ଚିତ ଭାବରେ ଆମେ କେମିତି କମ୍ପ୍ଲିଟ୍ ହେବ ସେଟା ବିଧିବଦ୍ଧ ପଦକ୍ଷେପ ନେବୁ।